ପ୍ରଥମ ଥର କାମାକ୍ଷାନଗରରେ କ୍ରିଡା ମହୋତ୍ସବ ସହ କାମାକ୍ଷାନଗର ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ତେବେ ପ୍ରଥମ ଥର ପାଇଁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମଠାରେ ଉଦ୍ଘାଟିତ ହୋଇଯାଇଛି କ୍ରିଡା ମହୋତ୍ସବ ସହ କାମାକ୍ଷାନଗର ମହୋତ୍ସବ। ତେବେ ଏହି ଉଦ୍ଘାଟନୀ ଉତ୍ସବରେ ରାଜ୍ୟ ଖଣି, ପୂର୍ତ୍ତ ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଢେଙ୍କାନାଳ ଜିଲ୍ଲାପାଳ, କାମାକ୍ଷାନଗର ଉପଜିଲ୍ଲାପାଳ ଓ କାମାକ୍ଷାନଗର ବିଡିଓ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଏହି ଉତ୍ସବ ଫେବୃଆରୀ 8 ତାରିଖରୁ 5 ଦିନ ଧରି ହେବାକୁ ଥିବାବେଳେ ପ୍ରଥମେ ବ୍ଲକ ଓ ଏନ୍ଏସି ସହ ଉପଖଣ୍ଡ ସ୍ତରୀୟ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମହିମା ମନ୍ଦିରଠାରୁ ଏକ ମଶାଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ସାରଙ୍ଗଧର ଷ୍ଟାଡିୟମଠାରେ ପହଞ୍ଚିଥିଲା। ଏହାପରେ ମୁଖ୍ୟ ଅତିଥି ଆନୁଷ୍ଠାନିକ ଭାବେ କାମାକ୍ଷାନଗର ମହୋତ୍ସବକୁ ଉଦ୍ଘାଟନ କରିବା ପରେ କ୍ରୀଡ଼ା ଏବଂ ପଲ୍ଲୀଶ୍ରୀ ମେଳାର ଶୁଭାରମ୍ଭ କରିଥିଲେ। ତେବେ ପ୍ରଥମ ଥର କାମାକ୍ଷାନଗରରେ ଏହି ମହୋତ୍ସବ ପ୍ରଶାସନ ପକ୍ଷରୁ ଆୟୋଜନ କରାଯାଇଥିବାରୁ ଏହାକୁ ନେଇ ବେଶ୍ ଖୁସି ଅଛନ୍ତି କାମାକ୍ଷାନଗର ଉପଖଣ୍ଡବାସୀ।
ତାର ମଧ୍ୟ ଉଦ୍ଦେଶ୍ୟ। ତୃତୀୟ ହେଉଛି କ୍ରୀଡ଼ା। କ୍ରୀଡ଼ାରେ ମଧ୍ୟ ଯେତିକି ଆମେ ଦେଖନ୍ତୁ, ହକି ୱାର୍ଲଡ଼ କପ୍ ହେଲା ବା ଯେଉଁଠି ଆମର ଜାତୀୟ ସ୍ତରରେ ଖେଳ ହେଉଛି କି ରାଜ୍ୟ ସ୍ତରରେ ହେଉଛି, କିଭଳି ଭାବରେ ଆମର ଏଠି ପ୍ଲେୟାର ବାହାରିକି ସେମାନେ ଜାତୀୟ ସ୍ତରରେ କି ରାଜ୍ୟ ସ୍ତରରେ ଖେଳିବେ, ତାର ମଧ୍ୟ ଉଦ୍ଦେଶ୍ୟ। ମୋଟାମୋଟି ଉପରେ ଏଇଟା ହେଉଛି ମହୋତ୍ସବ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପ୍ରତିଭାର ବିକଶିତ ହେବ କିଭଳି ଭାବରେ ଏବଂ କିଭଳି ଭାବରେ ଆଗାମୀ ଦିନରେ ଏଠି ଯୁବ ପ୍ରତିଭା ବାହାରିବେ ଏବଂ ବିଭିନ୍ନ କ୍ଷେତ୍ରରେ ନାମ କରିବେ।
ରାଜ୍ୟସ୍ତରରେ ନାଁ କରିବା ପାଇଁ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। ତ ଆଜି ଯେଉଁ କାମାକ୍ଷାନଗରରେ ଏଠି ଓର୍ମାସ ତରଫରୁ ଯେଉଁ ପଲ୍ଲୀଶ୍ରୀ ମେଳା ହେଇଛି, ତାକୁ ଏଥିରେ ସ୍ଥାନ ଦିଆଯାଇଛି କି ନାହିଁ?
ନିଶ୍ଚିତ ଭାବରେ ଆମେ ତ ଯଦି ଡାକିଥିବା କପଡ଼ା, ଆମେ ଜାଣିଛନ୍ତି କି ଆମର ଯେଉଁ ଯେଭଳି ସମ୍ବଲପୁରୀ ଶାଢ଼ୀ ବା ସୋନପୁର ଶାଢ଼ୀର ଆଦର୍ଶ ଅଛି, କେବଳ ଦେଶ ବିଦେଶରେ ନୁହଁ, ରାଜ୍ୟରେ ନୁହଁ, ଦେଶ ବିଦେଶରେ ଅଛି। ସେଭଳି ଚାହୁଁଛୁ ଢେଙ୍କାନାଳ ଗୋଟେ ଢେଙ୍କାନାଳ ଜିଲ୍ଲା ପାଇଁ ଗୋଟେ ମଧ୍ୟ ଏମିତି ଶାଢ଼ୀ ବାହାରୁ ବା ଏମିତି କପଡ଼ା ବାହାରୁ କି ଯେଉଁଟାକି ଆଦୃତ ହେବ ସବୁ ଆଡ଼କୁ। ସେଥିପାଇଁ ଆମେ ମଧ୍ୟ ସୋନପୁର ଏବଂ ସମ୍ବଲପୁର କାରିଗରୀ ଆଣି ଯେଉଁଟା ଆମର ଯେଉଁ ଟ୍ରେନିଂ ଦେବୁ, ଯେଉଁମାନେ ଅଛନ୍ତି ଆମର ୱେଭର ବା ଯେଉଁମାନେ ଅଛନ୍ତି ବୁଣାକାର, ତାକୁ ଟ୍ରେନିଂ ଦେଇ କିଭଳି ଭାବରେ ଆଗାମୀ ଦିନରେ ସେମାନେ କରାଯିବ। ଏବଂ ମୁଁ ଏଇଟା ମଧ୍ୟ ତାଙ୍କୁ ଯଦି ଇନଭାଇଟ୍ କରାଯାଉ ଯାଇନାହିଁ, ଇନଭାଇଟ୍ କରାଯାଉ, ସେମାନେ ଷ୍ଟଲ୍ ଖୋଲିକି ନିଶ୍ଚିତ ଭାବରେ ରଖନ୍ତୁ।
Thank you sir.
sir, mission ଶକ୍ତିକି କ'ଣ କେତେ ଗୁରୁତ୍ୱ ଦିଆଯାଇଛି?
ମିଶନ ଶକ୍ତି ନିଶ୍ଚିତ ଭାବରେ ଆମର ଜାଣିଛନ୍ତି, ଆମ ଜିଲ୍ଲାରେ ଆମର 19,000ରୁ ଉର୍ଦ୍ଧ୍ୱ ମିଶନ ଶକ୍ତି ଗ୍ରୁପ୍ ଅଛନ୍ତି ଏବଂ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ମେମ୍ବର୍ସ ଅଛନ୍ତି। ସେମାନେ ବିଭିନ୍ନ ଇକୋନୋମିକ୍ ଡେଭଲପମେଣ୍ଟ, ଅର୍ଥାତ୍ ଛତୁ ଚାଷ, ମାଛ ଚାଷ, କୁକୁଡ଼ା ଚାଷଠୁ ଆରମ୍ଭ କରି ପନିପରିବା, ଆମର ପେଡି ପ୍ରୋକ୍ୟୁରମେଣ୍ଟ ସବୁଥିରେ ସାମିଲ ଅଛନ୍ତି। ଇକୋନୋମିକ୍ ଡେଭଲପମେଣ୍ଟ ସେଥିପାଇଁ ମଧ୍ୟ କରାଯାଉଛି।
Thank you sir.
ଆମର ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ, ଜିଲ୍ଲାପାଳ ମହୋଦୟଙ୍କୁ, ସମସ୍ତ ଅଫିସିଆଲ୍ସକୁ ଯେଉଁମାନେ ସବୁ ଏଥିରେ କୋଅପରେଟ୍ କରିଛନ୍ତି। ଆଜି ପ୍ରଥମ ଦିନ ଅଛି, 5 ଦିନ ଧରି ଚାଲିବ, 8 ତାରିଖରୁ 12 ତାରିଖ। ଆମର 5ଟି କ୍ରୀଡ଼ା ବି ଏଠି ହେଉଛି, ପଲ୍ଲୀଶ୍ରୀ ମେଳାର ଆୟୋଜନ କରାହେଇଛି, ଫୁଡ୍ ଜୋନ୍ର ଆୟୋଜନ କରାହେଇଛି, ଲୋକାଲ ଆର୍ଟିଷ୍ଟମାନଙ୍କ ପରଫର୍ମାନ୍ସ ପାଇଁ ବି ଏଠି ବ୍ୟବସ୍ଥା କରାହେଇଛି, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ଆମ ଜିଲ୍ଲା ବାହାରର ଯେଉଁମାନେ ଅଛନ୍ତି ତାଙ୍କର ବି ଏଠି ପ୍ରଦର୍ଶନ ହେବ, ସେ ବି କରିବେ। ତେଣୁ ଏହିପରି ଭାବରେ ଯେଉଁଭଳିଆ ଉତ୍କଣ୍ଠା, ଆଜି ମଶାଲ ଶୋଭାଯାତ୍ରାରେ ଯେଉଁଭଳି ଭାବରେ ଏଠି ଜନସମାଗମ ହେଲା, ଦେଖିକି ନିଶ୍ଚିତ ଖୁସି ଲାଗୁଛି ଏବଂ ଆମେ ଭାବୁଛୁ କି 5 ଦିନ ବହୁତ ଭଲରେ କଟିବ, ସମସ୍ତଙ୍କର ସହଯୋଗରେ ଚାଲିବ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି ମୁଁ ନିଶ୍ଚିତ ଭାବରେ ଏ ଅବସରରେ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଏ ଖେଳ ମହୋତ୍ସବ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ସାଂସ୍କୃତିକ ମହୋତ୍ସବ ହେଉ, ଏବେ ଏଇ ବର୍ଷକୁ ଆମେ ଖେଳ ମହୋତ୍ସବ ସହିତ ସଂସ୍କୃତି ମହୋତ୍ସବ କରୁଛୁ ଏବଂ ମୁଁ ଯାହା ଆଜିଠୁ ଆରମ୍ଭ ହେବ, 8ରୁ 12 ପର୍ଯ୍ୟନ୍ତ ହେବ। ଏବଂ ଆଜି ଆମେ ଯେଉଁ ମଶାଲ ଶୋଭାଯାତ୍ରା କଲୁ, ଲୋକଙ୍କ ଭିତରେ ବହୁତ ଆଗ୍ରହ ଅଛି। ଆମେ ଦେଖିଲୁ ହଜାର ହଜାର ଲୋକ ଏଥିରେ ଯୋଗ ଦେଇଛନ୍ତି। ମୁଁ ଆଶା କରିବି ଏ ଉତ୍ସବ ମହାସମାରୋହ ହେବ, ସମସ୍ତେ ତାକୁ ଉପଭୋଗ କରିବେ ଏବଂ ୟାର ଉତ୍ତର ଉତ୍ତର ମଧ୍ୟ ଉନ୍ନତି ହେବ, ଆହୁରି ବର୍ଷ ବର୍ଷ ଆହୁରି ଅଧିକ ହେବ।
କେତେ ଦିନ ଚାଲିବ ଆଉ ଏଟା ଏଠି କ'ଣ କ'ଣ ସବୁ ଆୟୋଜନର ବ୍ୟବସ୍ଥା କରାଯାଇଛି?
5 ଦିନ ଚାଲିବ। 8 ଏଠି ଆପଣ ବ୍ୟବସ୍ଥା ହେଇଛି ସଂସ୍କୃତି। ଆଗେ ପ୍ରଥମେ 4ଟାରୁ 6ଟା ପର୍ଯ୍ୟନ୍ତ ଆମର ଲୋକାଲ ଯେଉଁ ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି, ଗାଁ ଗହଳିରେ ଅଛନ୍ତି, ସେମାନଙ୍କର କାର୍ଯ୍ୟକ୍ରମ ହେବ। ତାପରେ ସେଠିକେ ଭିଆଇପି ମାନେ ଯେଉଁ ଆସିଛନ୍ତି ତାଙ୍କର କାର୍ଯ୍ୟକ୍ରମ, ତାପରେ ବାହାରୁ ଜିଲ୍ଲା ବାହାରୁ ଯେତେ ଆସିଛନ୍ତି ସେ କାର୍ଯ୍ୟକ୍ରମ ହେବ। ଆଉ ଆପଣ ଜାଣିଛନ୍ତି ଯେ ଦିନରେ ଖେଳ ମହୋତ୍ସବ ହେବ, ଭଲି, ଫୁଟବଲ, କବାଡ଼ି, କ୍ରିକେଟ ଏସବୁ ଖେଳ ହେବ, ସକାଳେ ହେବ। ଏବଂ ଆମର ଏଠି ଆସିଛନ୍ତି ଆପଣ ଜାଣିଛନ୍ତି, ଆଉ ଗୋଟେ ଆମେ କରୁଛୁ ଫ୍ଲାୱାର ଏକ୍ଜିବିସନ୍ କରିଛୁ, ଏଗ୍ରିକଲଚର ବାଲା ତାଙ୍କର ଷ୍ଟଲ୍ ପକେଇଛନ୍ତି ଏବଂ ପଲ୍ଲୀଶ୍ରୀ ମେଳା ହେଉଛି, ସବୁ କଥା ଏଠି ଚାଲିଛି।
ତାକୁ କ'ଣ କରିବା କହୁନ? ଆମର ଗୋଟେ ଠିକ୍ ଅଛି, ମୁଁ ଅଛି ଗୋଟେ ଫଙ୍କସନ୍ କାମ।
କାମାକ୍ଷାନଗରରୁ ସୁମନ୍ତ କୁମାର ଜେନାଙ୍କ ରିପୋର୍ଟ, ସୂଚନା ମିଡିଆ।